ପୁଣି ୫ ଦିନିଆ ରିମାଣ୍ଡରେ ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ଦୁର୍ନୀତି ବାବଦରେ ପଚରାଉଚରା କରିବ ଇଡି। ଯାଞ୍ଚ ଏବେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ଇମେଲ୍ ଡାଟା ଓ ମୋବାଇଲକୁ ଫରେନ୍ସିକ୍ ଯାଞ୍ଚ କରାଯାଉଥିବା କୋର୍ଟରେ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରାସ୍ତାରେ କେଜ୍ରିଓ୍ବାଲ ସରକାରଙ୍କ ବିରୋଧରେ ସଂଗ୍ରାମ ଜାରି ରଖିଛି ବିଜେପି। ସାଧାରଣ ଲୋକଙ୍କୁ ଦିଲ୍ଲୀ ସରକାରର ଦୁର୍ନୀତି ପ୍ରସଙ୍ଗରେ ଅବଗତ କରାଉଛନ୍ତି ନେତାଏ। ଆପ୍ କହିଛି, ସିସୋଦିଆଙ୍କୁ ସମସ୍ୟାରେ ପକାଇବା ପାଇଁ ରିମାଣ୍ଡ ପରେ ରିମାଣ୍ଡ ମାଗି ଚାଲିଛି ଇଡି। ଆଉ ଏହାରି ମଧ୍ୟରେ ଆରମ୍ଭ ହୋଇଛି ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ। କେଜ୍ରିଓ୍ବାଲ ସରକାରଙ୍କ ଅଭିଭାଷଣରେ ପ୍ରଶଂସା କରିଛନ୍ତି ଏଲ୍‌ଜି ବିନୟ ସକ୍ସେନା।
ବଢ଼ିଲା ମନୀଷ ସିସୋଦିଆଙ୍କ ଅଡୁଆ, ପୁଣି ୫ ଦିନିଆ ରିମାଣ୍ଡରେ ନେଲା ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଚାଲିଛି ଖୋଲତାଡ଼। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆଙ୍କ ବେଳା ଏବେ ଭଲ ନାହିଁ। ଗୋଟିଏ ମାମଲାରେ ବାରମ୍ବାର ଘାଣ୍ଟି ହେଉଛନ୍ତି କେଜରିୱାଲଙ୍କ ଅତି ବିଶ୍ୱସ୍ତ ମନୀଷ ସିସୋଦିଆ। ବହୁଚର୍ଚ୍ଚିତ ଅବକାରୀ ଦୁର୍ନୀତି ମାମଲାରେ ପୁଣି ୫ ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶୁକ୍ରବାର ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଆଉଥରେ ରିମାଣ୍ଡ ପାଇଁ କୋର୍ଟରେ ଅପିଲ କରିଥିଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦାବି ଥିଲା, ଏବେ ଯାଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି, ଅନେକ ତଥ୍ୟ ଇଡି ହାତରେ ଲାଗିଛି, ଇମେଲ୍ ଡାଟା ଓ ମୋବାଇଲ ଫୋନକୁ ଫରେନ୍ସିକ୍ ଯାଞ୍ଚ କରାଯାଉଛି, ଏଣୁ ରିମାଣ୍ଡ ଏବେ ଜରୁରୀ, ଯାହା ଉପରେ ମୋହର ମାରିଛନ୍ତି ଅଦାଲତ। କୋର୍ଟରେ ରିମାଣ୍ଡ ଅବଧି ବୃଦ୍ଧିକୁ ବିରୋଧ କରିଥିଲେ ସିସୋଦିଆଙ୍କ ଆଇନଜୀବୀ। ସିବିଆଇ ପ୍ରଥମେ ସମାନ ମାମଲାରେ ସବୁକିଛି ତଥ୍ୟ ହାସଲ କରିସାରିଛି, ପୁଣି କାହିଁକି ଇଡିର ରିମାଣ୍ଡ ଆବଶ୍ୟକତା ପଡୁଛି ବୋଲି ପ୍ରଶ୍ନ କରିଥିଲେ ସିସୋଦିଆଙ୍କ ଓକିଲ। ସେଭଳି ମନୀଷ ସିସୋଦିଆ କୋର୍ଟରେ କହିଛନ୍ତି, ଦୈନିକ ମାତ୍ର ଅଧଘଣ୍ଟାରୁ ୧ ଘଣ୍ଟା ପଚରାଉଚରା କରାଯାଉଛି। ଗତ ରାତିରେ କେବଳ ଅଧିକ ସମୟ ପାଇଁ ପଚରାଉଚରା କରାଯାଇଥିଲା। ଅତିରିକ୍ତ ରିମାଣ୍ଡରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇବା ପାଇଁ ଆଶା ରଖିଛି ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି ମନୀଷ ସିସୋଦିଆ। ଯେତେବେଳେ ଅଦାଲତ ସିସୋଦିଆଙ୍କ ରିମାଣ୍ଡ ଅବଧିର ଅନୁଧ୍ୟାନ କରୁଥିଲେ, ସେତେବେଳେ ଦିଲ୍ଲୀରେ କେଜରିୱାଲ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲା ବିଜେପି। ଦଳର ବରିଷ୍ଠ ନେତାମାନେ କେଜରିୱାଲ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରିଥିଲେ। ଦିଲ୍ଲୀର ମେଟ୍ରୋ ଷ୍ଟେସନରେ ସାଧାରଣ ଲୋକଙ୍କୁ କେଜରିୱାଲ ସରକାରଙ୍କ ଦୁର୍ନୀତି ପ୍ରସଙ୍ଗର ଅବଗତ କରାଇଥିଲେ ନେତା। ପୁରା ଦିଲ୍ଲୀବାସୀଙ୍କୁ ତମାମ ଦୁର୍ନୀତି ପ୍ରସଙ୍ଗର ଅବଗତ କରାଯିବ ବୋଲି କହିଛନ୍ତି ଦଳୀୟ ନେତା। ସେଭଳି ବିଜେପି ସାଂସଦ ପ୍ରେସମିଟ୍ କରି କେଜରିୱାଲ ସରକାରଙ୍କୁ ଘେରିଥିବା ବେଳେ ଆପ୍ କହିଛି, କେବଳ ସିସୋଦିଆଙ୍କୁ ହଇରାଣ କରିବା ପାଇଁ ରିମାଣ୍ଡ ପରେ ରିମାଣ୍ଡ ମାଗୁଛି ଇଡି।
हकीकत में जो तथ्य सामने आ रहे हैं उससे इनका असली चेहरा उजागर होता चला जा रहा है और मुखौटा उतरता चला जा रहा है। और मुझे ऐसा लगता है कि 10 वर्ष के इतने कम अंतराल में पूरे भारत की राजनीति में किसी भी राजनीतिक दल के चाल, चिंतन, चेहरे, चरित्र में इतना बड़ा बदलाव नहीं आया होगा या इतना बड़ा अधःपतन नहीं दिखाई पड़ा होगा जितना अपने को नई राजनीति के स्वयंभू उद्घोषक बनकर, यानी self proclaimed one and only champions of new politics बनकर जो पार्टी आई थी, उसने जितनी नए नए प्रकार के रंग रूप बदलते हुए अपने मूल्यों में परिवर्तन दिखाया है, ऐसा भारत की राजनीति में कभी देखने को नहीं मिला है।
एक बहुत ही मैसिव शराब का घोटाला हुआ है और उस शराब के घोटाले के लिए दिल्ली के उप मुख्यमंत्री ऑलरेडी जेल में हैं। एक दूसरे हवाला घोटाले के अंदर एक ऑलरेडी दिल्ली के स्वास्थ्य मंत्री भी जेल में हैं। किसी कोर्ट से उनको जमानत नहीं मिल रही है। हमारा ये मानना है कि इन सब घोटालों के जो किंग पिन हैं, इनके सरदार हैं, वो दिल्ली के मुख्यमंत्री अरविंद केजरीवाल हैं। और अरविंद केजरीवाल की बिना इन्वॉल्वमेंट के, बिना उनके जानकारी के ये घोटाले नहीं हो सकते थे। हमारा कैंपेन है दिल्ली में एक एक आदमी के पास हम जा रहे हैं, घर घर जा रहे हैं, मेट्रो स्टेशंस पर जा रहे हैं, बाजारों के अंदर जाएंगे, बसों में जाएंगे, मेट्रो स्टेशन पे, मेट्रो के अंदर भी जाएंगे, सब जगह पर जाकर हम एक एक आदमी को बताएंगे कि किस प्रकार से ये शराब का घोटाला दिल्ली के अंदर जो है, दिल्ली के मुख्यमंत्री केजरीवाल जी के उसमें ये हुआ है।
जांच के नाम पर उनकी रिमांड, उन्हें हिरासत में लेते रहो। सबूत इकट्ठा करना, गवाह ढूंढने, ये सब तो जरूरत ही नहीं है। सिर्फ मनगढ़ंत आरोप लगाओ और एजेंसियों का दुरुपयोग कर कर नेताओं को जेल में रखो। जिन 3 लोगों से मनीष सिसोदिया जी का आमना सामने कराया 7 दिन लगाकर, आज फिर कोर्ट में ईडी के वकील कहते हैं कि जिन लोगों से हमने इनका आमना सामना कराया, इनसे फिर से आमना सामना कराना है, उन्हीं लोगों से फिर आमना सामना कराएंगे, तो हमें 7 दिन और दे दो। मजाक चल रहा है। ये इन्वेस्टिगेटिव एजेंसीज के हालात हैं हमारे देश में।
ଏପଟେ ଶୁକ୍ରବାରଠୁ ଆରମ୍ଭ ହୋଇଛି ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ। ଉପରାଜ୍ୟପାଳ ବିନୟ ସକ୍ସେନାଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଅଧିବେଶନ। ନିଜର ଅଭିଭାଷଣରେ ଦିଲ୍ଲୀ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବଖାଣିଥିଲେ ଉପରାଜ୍ୟପାଳ। ଏଥିସହ କେଜ୍ରିୱାଲ ସରକାରଙ୍କୁ ପ୍ରଶଂସା ବି କରିଥିଲେ। କହିଥିଲେ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ଦିଲ୍ଲୀ ସରକାର ଉନ୍ନତି କରିଛନ୍ତି। ଆମ୍ ଆଦମୀ ପାର୍ଟି ନେତୃତ୍ୱରେ ଦିଲ୍ଲୀବାସୀଙ୍କୁ ବିକାଶ ମିଳୁଛି। ଅନେକ ବାଧାବିଘ୍ନ ଆସିଥିଲେ ମଧ୍ୟ କେଜ୍ରିୱାଲ ସରକାର ଲୋକଙ୍କ ପାଇଁ କାମ କରିଛନ୍ତି। ଯେତେବେଳେ ବିଧାନସଭା ବାହାରକୁ ଆସିଥିଲେ ଏଲଜି ବିନୟ ସକ୍ସେନା, ସେତେବେଳେ ସାଥିରେ ଥିଲେ ସିଏମ୍ ଅରବିନ୍ଦ କେଜ୍ରିୱାଲ। ଗତ କିଛି ଦିନ ଧରି ଏଲଜି ଓ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ହାପି ଏଣ୍ଡିଂ ହୋଇଥିବା କୁହାଯାଉଛି।
देखिए, इसमें कोई शक नहीं है कि पिछले कुछ दिनों में कुछ जो मर्यादाएं होती हैं बोलने की वो टूटी हैं, लेकिन एक बात मैं कहना चाहूंगा, एक पेड़ ने बड़ी खूबसूरत बात कही है हवा के लिए, वो मैं यहाँ पर कहकर आपके सवाल का जवाब दे रहा हूँ कि रोज गिराती है पत्ते मेरे, फिर भी हवाओं से टूटते नहीं रिश्ते मेरे।
आज एलजी साहब का अभिभाषण था और आप सब लोगों ने सुना होगा कि एलजी साहब ने कैसे ये बताया कि आम आदमी पार्टी की सरकार जब से बनी है तब से दिल्ली में दिन दूनी रात चौगुनी प्रगति हो रही है, हर क्षेत्र में हो रही है। शिक्षा के क्षेत्र में, स्वास्थ्य के क्षेत्र में, सड़कों के क्षेत्र में, बिजली के क्षेत्र में, पानी के क्षेत्र में, टूरिज्म के क्षेत्र में, इंफ्रास्ट्रक्चर के क्षेत्र में, हर क्षेत्र के अंदर बहुत ज़बरदस्त प्रगति हुई है पिछले 5-7 साल के अंदर। और उन्होंने अपने भाषण में ये भी कहा कि कई अड़चने आई और उन सभी अड़चनों के बावजूद सरकार ने बहुत अच्छा काम किया।
ବିବାଦ ଘେରରେ ଦିଲ୍ଲୀ ଅବକାରୀ ନୀତି। ନୂଆ ଅବକାରୀ ନୀତିରେ ହୋଇଥିବା ଦୁର୍ନୀତି ପଛରେ ରହିଛି ସିସୋଦିଆଙ୍କ ହାତ। ସିସୋଦିଆଙ୍କ ସହ ବିଆରଏସ୍ ନେତ୍ରୀ କେ କବିତାଙ୍କ ହାତ ଥିବା ଅଭିଯୋଗ ଆଣିଛି ବିଜେପି। କବିତାଙ୍କୁ ଇଡି ଗୋଟିଏ ରାଉଣ୍ଡରେ କରିଛି ମାରାଥନ ଜେରା। ହେଲେ ଏବେ ଇଡି ଅଫିସ ଯାଇ ଆଉ ଜେରାର ସମ୍ମୁଖୀନ ହେବା ପାଇଁ ଚାହୁଁନାହାନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତା। ତେବେ ଇଡି ସ୍କାନରରେ ରହିଥିବାରୁ ପୁଣି ଥରେ ପଚରାଉଚରା ପାଇଁ ତାଙ୍କୁ ନୋଟିସ୍ କରିପାରେ ତଦନ୍ତକାରୀ ସଂସ୍ଥା। Bureau report, news 18 Odia.
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
America Russia ମଧ୍ୟରେ ବିବାଦ। Pentagon drone crash video release ପରେ ବଢ଼ିଲା ଟେନସନ। ରୁଷିଆ ଦାଦାଗିରିର ଜବାବ ଦିଆଯିବ କହିଲେ ବିଡେନ। ଖୁବ୍ ଶୀଘ୍ର ପୁତିନ ଜିନପିଙ୍ଗ ଭେଟଘାଟ, ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.